ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ରୁ ଜାଣିପାରିଥିବେ ଆଜିକାର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ମୁଁ ଆଜି ଆପଣମାନଙ୍କୁ ଅଲ୍ କ୍ୟାଟାଗୋରୀ ସାଇନ୍ସର PCM, CBZ and arts କ୍ୟାଟାଗୋରୀରେ ଆପଣମାନଙ୍କୁ କଟ୍ ଅଫ୍ ଡିସ୍କସନ୍ କରିବି। ଲଜିକାଲି ଡାଟା ଆନାଲିସିସ୍ କରି ସାମ୍ପଲ୍ ଷ୍ଟଡି ମାଧ୍ୟମରେ ଆପଣଙ୍କୁ ସାଇଣ୍ଟିଫିକାଲି ଦେଖେଇବି କେଉଁ କାଟାଗୋରୀରେ ଆକ୍ଚୁଆଲି କଟ୍ ଅଫ୍ କେତେ ଯିବ। ମୁଁ ସେଥିପାଇଁ ଆଜି ଆପଣମାନଙ୍କର ଯେଉଁ ଭେରିଫିକେସନରେ ଲିଷ୍ଟ ଥିଲା, ତାକୁ ବହୁତ ଭଲ ଭାବରେ ଷ୍ଟଡ଼ିଜ୍ କରିଛି। ତା ସହିତ ଅନେକ ପିଲାମାନଙ୍କଠୁ ଫୋନ୍ କରି ମଧ୍ୟ ସେମାନଙ୍କଠୁ ଡାଟା କଲେକ୍ସନ୍ କରିଛି। ତତ୍ସହିତ ଆପଣଙ୍କୁ ଆଜି ମଧ୍ୟ ମୁଁ ଗୋଟିଏ ଦେଇଥିଲି ପୋଲ୍ କରିବାକୁ କ୍ୟାଟାଗୋରିକାଲି SC, ST, SEBC and UR କ୍ୟାଟାଗୋରୀରେ। ତା ସହିତ ଆପଣଙ୍କୁ ମଧ୍ୟ ମୁଁ ଦେଇଥିଲି CBT mark range ଅନୁଯାୟୀ। ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ସେଥିରେ ଅଂଶଗ୍ରହଣ କରିଛନ୍ତି, ତେଣୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା। ତା ସହିତ ଆଜି ଆମେ ଡିସ୍କସନ୍ କରିବା ଯେଉଁ ଆଜି ଆପଣମାନଙ୍କର ଯେଉଁ ଭେରିଫିକେସନ୍ ଚାଲିଥିଲା ଆର୍ଟ୍ସ କ୍ୟାଟାଗୋରୀରେ, ତାର ଷ୍ଟାଟସ୍ କ'ଣ ଅଛି, ଆଜିର ପିଲାମାନେ କେମିତି କେଉଁ ଡିଷ୍ଟ୍ରିକ୍ଟରେ କେଉଁଠି କେମିତି ହଇରାଣ ହେଇଛନ୍ତି। ମୁଁ ତାର ସବୁ ଡାଟା କଲେକ୍ସନ୍ କରିଛି, ପିଲାମାନଙ୍କ ସହିତ କଥା ହେଇଛି। ବହୁତ ପିଲା ଆଜି ମୋତେ ଫୋନ୍ କରିଛନ୍ତି, ଦିନ ସାରା ମୁଁ ଆଜି ଫୋନ୍ରେ ଏନଗେଜ୍ ରହିଛି। ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଶିକ୍ଷା ପ୍ରୟାସ ସଦାସର୍ବଦା ତାର ଭିଉଅର୍ସକୁ ସହଯୋଗ ପାଇଁ ତାର ପ୍ରଚେଷ୍ଟା ଓ ପ୍ରୟାସ ଜାରି ରଖିବ। ତେଣୁ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆପଣମାନେ ଏ ଶିକ୍ଷା ପ୍ରୟାସର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତାର ପ୍ରୟାସକୁ ନିଶ୍ଚିତ ଆଉ ଟିକେ ଉଜ୍ଜୀବିତ କରିବେ। ଦେଖନ୍ତୁ, ଆପଣମାନେ ଏତେ କୋଶ୍ଚିନ୍ କରୁଛନ୍ତି, ଏତେ କମେଣ୍ଟ କରୁଛନ୍ତି ଯେ ଆପଣମାନଙ୍କର ସମସ୍ତଙ୍କର କମେଣ୍ଟର ଆନ୍ସର୍ ଦେବା ସହଜ ହେଇପାରୁନି। ତେଣୁ ଆମେ ବାଧ୍ୟ ହୋଇ କିଛି କିଛି ପ୍ରସଙ୍ଗ ବା କଣ୍ଟେଣ୍ଟ ଉପରେ ଭିଡ଼ିଓ କରିବାକୁ ବାଧ୍ୟ ହେଉଛୁ, କେବଳ ଆପଣଙ୍କୁ ସନ୍ତୋଷ କରିବା ପାଇଁ ଏବଂ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ। ଏଇ ଭିଡ଼ିଓ, ଆଜିର ଭିଡ଼ିଓ ମଧ୍ୟ ଠିକ୍ ସେଇଥିପାଇଁ। ଚାଲନ୍ତୁ ପ୍ରଥମେ ଆଲୋଚନା କରିବେ ଆଜି ଆର୍ଟ୍ସ କ୍ୟାଟେଗୋରୀରେ ଯେଉଁ ଭେରିଫିକେସନ୍ ଚାଲିଥିଲା, ସେଥିରେ କ'ଣ ସବୁ ପ୍ରୋବ୍ଲେମ୍ ଥିଲା। ପ୍ରଥମେ ମୁଁ NOC କଥା କହିବି, ଆପଣମାନଙ୍କର କଟକର କଥା କହିବି। କଟକରେ ଯେଉଁ NOC certificate ନେଇ ଯାଇଥିଲେ, ସେଥିରେ ସେମାନେ ଲେଟର୍ ନମ୍ବର ଆଉ ରେଫରେନ୍ସ ନମ୍ବର ଆଉ ଡେଟ୍ ଦେଖୁଛନ୍ତି। ଯଦି ଲେଟର୍ ନମ୍ବର ଆଉ ରେଫରେନ୍ସ ଡେଟ୍ ନାହିଁ, ତ ଆପଣମାନଙ୍କର ସେସବୁ ରଖୁନାହାନ୍ତି। କିନ୍ତୁ ମୁଁ କହିଦେଉଛି, ପୂର୍ବ ବର୍ଷ ଅନେକ ଜିଲ୍ଲାରେ ୱିଦାଉଟ୍ କେବଳ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ କପି ଥିଲେ ସେମାନେ ରଖୁଥିଲେ, ସେଥିରେ କୌଣସି ଲେଟର୍ ନମ୍ବର ପଡ଼ୁନଥିଲେ ମଧ୍ୟ ଚଳୁଥିଲା। କିନ୍ତୁ ବର୍ତ୍ତମାନ ଆଜିକାର ଦିନରେ ଯେଉଁମାନେ NOC ନେଉଛନ୍ତି, ସମସ୍ତେ ଲେଟର୍ ନମ୍ବର ବା ରେଫରେନ୍ସ ନମ୍ବର ପକାଇ ଦିଅନ୍ତୁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଆପଣ ଜାଣିଛନ୍ତି ପୂର୍ବରୁ ଆପଣମାନଙ୍କର ଯେଉଁମାନଙ୍କର NOC ଆପଣମାନଙ୍କର CBT exam ପୂର୍ବରୁ ନଥିଲା, ସେମାନଙ୍କୁ ଅବଜେକ୍ସନ୍ ଲିଷ୍ଟରେ ପକାଯାଇଥିଲା। କିନ୍ତୁ ବର୍ତ୍ତମାନ ମୁଁ କଥା ହେଇଥିଲି ଜଣେ କ୍ୟାଣ୍ଡିଡେଟ୍ଙ୍କ ମାଧ୍ୟମରେ, ସିଏ ପଚାରିଲେ, ମୁଁ କହିଲି ସେ ସେମ୍ କୋଶ୍ଚିନ୍ ପଚାର। ସିଏ ଭେରିଫିକେସନ୍ ଅଫିସରଙ୍କୁ ପଚାରିଲେ, କିନ୍ତୁ ଭେରିଫିକେସନ୍ ଅଫିସର କହିଲେ ସେଥିରେ କୌଣସି ଡେଟ୍ର ଆବଶ୍ୟକତା ନାହିଁ, କୌଣସି ସାର୍ଟିଫିକେଟ୍ର ଡେଟ୍ର ଆବଶ୍ୟକତା ନାହିଁ। ଓନ୍ଲି SEBC and ଆପଣମାନଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍, SEBC caste certificate ସହିତ ଆପଣମାନଙ୍କର ଯେଉଁ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ର ମାର୍କସିଟ୍, ଡିଗ୍ରୀ ଆଣ୍ଡ ପ୍ରୋଭିଜନାଲ୍, ସେଥିରେ କେବଳ ସେମାନେ ଡେଟ୍ ଦେଖୁଛନ୍ତି, ଅନ୍ୟ କୌଣସିଥିରେ ସେମାନେ ଡେଟ୍ ଦେଖୁନାହାନ୍ତି। ଏବଂ ଆଉ ଗୋଟିଏ କଥା, ଆପଣମାନଙ୍କର ଯଦି କାହାର କୌଣସି ନେମ୍ରେ ଭୁଲ ଅଛି, ଆଡ୍ରେସ୍ରେ ଭୁଲ ଅଛି, ସେମାନଙ୍କୁ ବାରମ୍ବାର ମୁଁ କହିଛି ସେମାନେ ଆଫିଡେଭିଟ୍ କରିନିଅନ୍ତୁ। ଆଜି ଜଣେ କ୍ୟାଣ୍ଡିଡେଟ୍କୁ ସେମିତି ତାଙ୍କର ନରୋତ୍ତମ ନାଁ ଥିଲା, ସେଥିରେ ଡବଲ୍ ଟି ତାଙ୍କର ଆକ୍ଚୁଆଲି ସବୁ ସାର୍ଟିଫିକେଟ୍ରେ ଅଛି, କିନ୍ତୁ ମାଟ୍ରିକରେ ଡବଲ୍ ଟି ନାହିଁ। ତେଣୁ ତାଙ୍କୁ କ୍ୟାଣ୍ଡିଡେଟ୍କୁ ଅବଜେକ୍ସନ୍ କରାଉଥିଲେ, ବଟ୍ ସିଏ କନଭିନ୍ସ କରିବା ପରେ ତାଙ୍କୁ କହିଥିଲେ ତୁମେ ଆଫିଡେଭିଟ୍ କରି ଆଣିଦିଅ। ତେଣୁ ଆପଣମାନେ ସେ ଭୁଲ କରନ୍ତୁନି। ଆଫିଡେଭିଟ୍ ଯଦି କିଛି ନାଁ କିମ୍ବା ଆଡ୍ରେସ୍ରେ ଯେକୌଣସିଥିରେ ପ୍ରୋବ୍ଲେମ୍ ଥିଲେ ମଧ୍ୟ ଆପଣମାନେ ଆଫିଡେଭିଟ୍ କରିନିଅନ୍ତୁ। ଆଉ ଗୋଟିଏ ବଡ଼ କଥା ହଉ, ଯେଉଁମାନେ ଆଉଟ୍ ଷ୍ଟେଟ୍ ରେ ହାୟର କ୍ୱାଲିଫିକେସନ୍ କରିଛନ୍ତି, ସେମାନେ ଇକ୍ୱିଭାଲେନ୍ସି, ଆଫିଲିଏସନ୍ ଆଣ୍ଡ ରେକଗ୍ନିସନ୍ ଏଇ ତିନୋଟି ଯାକ ନିଶ୍ଚିତ ନିଅନ୍ତୁ। ସେଥିରେ ବିଲକୁଲ ବି ଅବହେଳା କରନ୍ତୁ ନାହିଁ। ଏଥିରେ ଆଜି ବହୁତ କ୍ୟାଣ୍ଡିଡେଟ୍ ଆପଣମାନଙ୍କର ରିଜେକ୍ସନ୍ ହେଇଛନ୍ତି, ଯେଉଁଟା ମୋ ପାଖରେ ଖବର ଅଛି। ଆପଣ ଯେଉଁ ଇୟର୍ରେ କରୁଛନ୍ତି ସେଇ ଇୟର୍ରେ ହିଁ ନେଇକି ଯାଆନ୍ତୁ। ଯଦି ସେଇ ଇୟର୍ର ନ ନେଉଛନ୍ତି, ପୂର୍ବ ଇୟର୍ରୁ ନେଇଥିଲେ ସେଇଟା ନିଶ୍ଚିତ ଭାବରେ ଆପଣମାନଙ୍କର କଣ୍ଟିନ୍ୟୁ ଥିବା ଦରକାର। ଅନେକ କ୍ୟାଣ୍ଡିଡେଟ୍ ମୋତେ ମ୍ୟାରିଟାଲ୍ ଷ୍ଟାଟସ୍ ଫର୍ମାଟ୍ କିମ୍ବା ଯେଉଁ ଫର୍ମାଟ୍ ଗୁଡ଼ିକ ଆପଣଙ୍କର PWD ମାନଙ୍କର ଯେଉଁ ଫର୍ମାଟ୍, ସେଗୁଡ଼ିକ ଆକ୍ଚୁଆଲି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ସେମାନେ ପ୍ରୋଭାଇଡ଼ କରୁଛନ୍ତି। ଯଦି କ୍ୟାଣ୍ଡିଡେଟ୍ ନେଇକି ଯାଉଛନ୍ତି, ସେମାନେ ଗ୍ରହଣ କରୁଛନ୍ତି। ଏମିତିକି ଚେକ୍ଲିଷ୍ଟ ମଧ୍ୟ ସେମାନେ ଦେଉଛନ୍ତି। ତେଣୁ ସେଥିପାଇଁ ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଗୋଟିଏ ବଡ଼ କଥା ହେଉଛି, ଆପଣମାନେ ଦେଖନ୍ତୁ, ରାତିରେ ରେଜଲ୍ଟ ବାହାରୁଛି, ସକାଳେ ଭେରିଫିକେସନ୍। ଯଦି ଆପଣମାନେ କୌଣସି ଡକୁମେଣ୍ଟ ରେଡ଼ି କରିପାରିନାହାନ୍ତି, ଦିନେ ଲେଟ୍ ହେବ, ଆପଣ ବ୍ୟସ୍ତ ହୁଅନ୍ତୁନି। ସେମାନେ ଆପଣଙ୍କୁ ଦିନେ ଦୁଇ ଦିନ ସମୟ ଦେଉଛନ୍ତି। ଦିନେ ଦୁଇ ଦିନ ଭିତରେ ଆପଣ ମଧ୍ୟ ଆପଣଙ୍କର ସାର୍ଟିଫିକେଟ୍ ଦେବା ପରେ ଆପଣଙ୍କର ଚେକ୍ଲିଷ୍ଟରେ ସେଇଟା କାଟି ଠିକ୍ଠାକ୍ କରି ଦେଇ ଦେଉଛନ୍ତି।
ଆଉ ଯଦି ବି ଆପଣ ନ ସଂଗ୍ରହ କରିପାରୁଛନ୍ତି, ଆପଣଙ୍କର ରିଜେକ୍ସନରେ ଆସିବ, ଆପଣ ତାପରେ କମ୍ପ୍ଲାଏ କରିପାରିବେ କି, କେହି ମଧ୍ୟ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଅନେକ ପ୍ରୋବ୍ଲେମ୍ ତ ଥିଲା, ଯେଉଁଗୁଡ଼ା ମୁଁ ଅଲରେଡ଼ି ମୋର ପ୍ରତ୍ୟେକ ଭିଡ଼ିଓରେ ମୁଁ ଆଲୋଚନା କରିଛି, ମୁଁ ସେ ପ୍ରୋବ୍ଲେମକୁ ଆଉ ରିପିଟ୍ କରୁନି। ଚାଲନ୍ତୁ ଆମେ କଟଅଫ୍ ଦେଖିବା। ଆପଣମାନେ TGT ଆର୍ଟ୍ସରେ କେତେ ମାର୍କ ରଖିଛନ୍ତି ତା'ର ମତାମତ ଦେଇଛନ୍ତି, ତା ସହିତ ଆପଣମାନେ ସୋସିଆଲ କ୍ୟାଟେଗୋରୀ ଅନୁଯାୟୀ ମଧ୍ୟ ମତାମତ ଦେଇଛନ୍ତି, ଆପଣମାନେ TGT CBZରେ ମଧ୍ୟ ଆପଣମାନଙ୍କର ମତାମତ ଦେଇଛନ୍ତି। ସେଇ ମତାମତକୁ ଆଧାର କରି ଆପଣମାନଙ୍କର ଚାଲନ୍ତୁ safe score and cut off ନିର୍ଣ୍ଣୟ କରିବା। ଇଏ ଦେଖନ୍ତୁ, ଆପଣମାନଙ୍କର CBT mark range. ଆପଣମାନେ 80ରୁ ଅଧିକ ମାର୍କ ରଖିଥିବା କ୍ୟାଣ୍ଡିଡେଟ୍ ମାନେ ହେଉଛନ୍ତି 16%। ଆମେ ବର୍ତ୍ତମାନ ଟୋଟାଲ୍ କ୍ୟାଣ୍ଡିଡେଟ୍ ଆପଣମାନଙ୍କର କ୍ୱାଲିଫାଏଡ଼୍ ହେଉଛନ୍ତି 6560। ତେବେ 6560ର 16% ଆପଣଙ୍କର ହେଇଗଲା କେତେ ନା 1050। ତେବେ ଆପଣମାନେ ଦେଖିନିଅନ୍ତୁ, 1050 ଜଣ କ୍ୟାଣ୍ଡିଡେଟ୍ ଆପଣମାନଙ୍କର 80ରୁ ଅଧିକ ମାର୍କ ରଖିଛନ୍ତି। ଆପଣମାନେ ଯଦି ଦେଖିବେ, ଆପଣମାନଙ୍କର URରେ ମୋଟ କ୍ୟାଣ୍ଡିଡେଟ୍ଙ୍କ ସଂଖ୍ୟା ହେଉଛନ୍ତି 1156। ଆପଣଙ୍କର TGT ଆର୍ଟ୍ସରେ ମୋଟ 1156 ଜଣ URରେ ପାଇବେ, କିନ୍ତୁ ଆପଣମାନଙ୍କର ଦେଖନ୍ତୁ 80ରୁ ଅଧିକ ମାର୍କ ରଖିଛନ୍ତି 1050 ଜଣ। ଯଦି ଆମେ ଏଥିରୁ କିଛି ଆପଣମାନେ ଜାଣିଛନ୍ତି ବିଭିନ୍ନ ଗ୍ରାଉଣ୍ଡରେ ରିଜେକ୍ଟ ହେଉଛି, ତେଣୁ ଯଦି ରିଜେକ୍ଟ ହୋଇ ଆପଣମାନଙ୍କର ମନେକର 900 କ୍ୟାଣ୍ଡିଡେଟ୍ ରହିଗଲେ, 80 ମାର୍କରୁ ଉପରେ ଥିବା, 80 ମାର୍କରୁ ଅଧିକ ରଖିଥିବା କ୍ୟାଣ୍ଡିଡେଟ୍ ରହିଲେ 900 ଜଣ, ତାପରେ ତେବେ ତାହେଲେ 900 ଜଣ ରହିଲେ ଆପଣମାନେ ଦେଖି ନିଅନ୍ତୁ, ଯଦି 1156 ଆହୁରି 256, ତେବେ 256 ଜଣ କ୍ୟାଣ୍ଡିଡେଟ୍ ଏ 70ରୁ 80 ରେଞ୍ଜ ମଧ୍ୟରୁ ଆସିବେ। ତେଣୁ ଯଦି ଦେଖିବା, ଆପଣମାନଙ୍କର ନିଶ୍ଚିତ ଭାବେ ଅନରିଜର୍ଭ ନିହାତି 75 ମାର୍କରୁ ଅଧିକ ନିହାତି ଯିବ, ତାଠୁ କମ୍ ଯାଇପାରିବ ନାହିଁ। ଆପଣମାନେ ଯଦି ଦେଖିନେବେ, 1264 ପ୍ଲସ୍ 1050 ଇକ୍ୱାଲ୍ ଟୁ 2214। 2214 ଜଣ କ୍ୟାଣ୍ଡିଡେଟ୍ 70ରୁ ଅଧିକ ମାର୍କ ରଖିଛନ୍ତି। କିନ୍ତୁ ଆପଣମାନଙ୍କର ଯଦି ଆମେ ଦେଖିବା, ଟୋଟାଲ ଅନରିଜର୍ଭ ରହୁଛନ୍ତି ଆପଣମାନଙ୍କର 1156। ତେବେ ଯଦି ଏଥିରୁ ଆମେ କ୍ୟାନସେଲ୍ କରିଦେବା, 400 ପିଲାଙ୍କୁ କାଟିଦେଲେ ବି ଆହୁରି ରହିଗଲା 1800 ପାଖାପାଖି ପିଲା। ତେଣୁ 1156 ପୋଷ୍ଟକୁ ଯଦି 70ରୁ 80 ମାର୍କ ରଖିଥିବା ସମସ୍ତ କ୍ୟାଣ୍ଡିଡେଟ୍ ବି ଏଠି ଚାକିରି ପାଇବାକୁ ସହଜ ନୁହେଁ। ତେଣୁ ଆମେ ଏଠି କଟଅଫ୍ ଧରିବା, ଅନରିଜର୍ଭ କଟଅଫ୍ ଧରିବା ନିଶ୍ଚିତ 75 ପ୍ଲସ୍। 75ରୁ ଅଧିକ ରଖିଥିବା କ୍ୟାଣ୍ଡିଡେଟ୍ ମାନେ ଅନରିଜର୍ଭରେ ଚାକିରି ପାଇବା ପାଇଁ ଯୋଗ୍ୟ ହୋଇପାରିବେ। 75ରୁ କମ୍ ରହିଲେ ଆଶା ବହୁତ କମ୍, ଯାହା ଆପଣମାନେ ନିର୍ଣ୍ଣୟ କରିଛନ୍ତି। ତାପରେ ଆମେ ଯଦି ଆପଣମାନଙ୍କର SEBC ଦେଖିବା, ଦେଖିନିଅନ୍ତୁ, SEBCରେ ମୋଟ କ୍ୟାଣ୍ଡିଡେଟ୍ଙ୍କ ସଂଖ୍ୟା ହେଉଛନ୍ତି ଆପଣମାନଙ୍କର 128 ଜଣ। 128 ଜଣ SEBCରେ ପାଇବେ। 128 ହେଲେ ବହୁତ କମ୍ ପୋଷ୍ଟ, କମି କମି ଆଉ 2-3 ମାର୍କ କମିବ। ତେଣୁ ମାକ୍ସିମମ୍ ସେଇ 75 ଆମେ ରଖିବା, 72 କିମ୍ବା 3 ବା 75 ହେଉଛି ଆପଣମାନଙ୍କର ସେଫ୍ ସ୍କୋର। ତେଣୁ ଆପଣମାନେ 75 ମାର୍କ ରଖିଲେ ଅନରିଜର୍ଭ ଆଣ୍ଡ SEBCରେ ଚାକିରି ପାଇବାକୁ ଯୋଗ୍ୟ ହେବେ। ତାଠାରୁ କମ୍ ମାର୍କ ରଖିଲେ ଟିକେ କଷ୍ଟ ହେଇପାରେ। ଯଦି ଆପଣମାନଙ୍କର ଏଇ ଆପଣମାନେ ଯେଉଁ ଭୋଟିଂ ଦେଇଛନ୍ତି ଯଦି ଟିକେ ଠିକ୍ ହୁଏ, ତେବେ ଆମର କଟଅଫ୍ ନିର୍ଣ୍ଣୟ ମଧ୍ୟ ଠିକ୍ ଅଟେ। ତେଣୁ ଆମେ ଦେଖିଲେ unreserved safe score and cut off ନିଶ୍ଚିତ 75ରୁ କମ୍ ରହିବନି। 75ରୁ ଆମେ 80 ଧରିବା ଏବଂ ଆପଣଙ୍କର SEBC ମାନଙ୍କର ନିହାତି ଏଠୁ 2-3 ମାର୍କ କମିବ। ଆମେ 72-73 ମାର୍କରୁ 75 ମାର୍କ ଭିତରେ ରଖିଲେ ନିଶ୍ଚିତ ଆମର SEBC କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ ମାନେ ଚାକିରି ପାଇବେ। ତାପରେ ଆପଣମାନେ ଯଦି SC ST candidate କଥା ଆମେ ବିଚାର କରିବା, ଆପଣମାନେ ଆମେ ପ୍ରଥମେ ଦେଖିନେବା ST candidate. ଆପଣମାନେ ଦେଖିନିଅନ୍ତୁ, ଆଉ ଗୋଟିଏ ମୁଁ କଲମ କରିଦେଇଛି କ୍ୟାଟେଗୋରିକାଲି, ଆପଣଙ୍କଠୁ ଗୋଟେ ମୁଁ ଭୋଟିଂ ନେଇଛି, ପୋଲ୍ ନେଇଛି। ଆପଣମାନେ ଦେଖିନିଅନ୍ତୁ, STରେ ଆମର ମୋଟ କ୍ୟାଣ୍ଡିଡେଟ୍ CBT qualified candidate ଅଛନ୍ତି ଆପଣମାନଙ୍କର 6% କ୍ୟାଣ୍ଡିଡେଟ୍। ଦେଖିନିଅନ୍ତୁ, ଟୋଟାଲ 6% କ୍ୟାଣ୍ଡିଡେଟ୍ CBTରେ କ୍ୱାଲିଫାଏଡ଼୍ ହୋଇଛନ୍ତି। 6% ଯୋଉ ହେଲା 328 ଜଣ। କିନ୍ତୁ ଆପଣ ST candidate ମାନଙ୍କ ପାଇଁ ଭାକାଣ୍ଟ ପୋଷ୍ଟ ରହୁଛି 1210, ଯେଉଁଟା ରହୁଛି 38%। ତ ଆମେ ଚିନ୍ତା କରନ୍ତୁ, ଏଇ 328 ମଧ୍ୟରୁ ମଧ୍ୟ ଅନେକ କ୍ୟାଣ୍ଡିଡେଟ୍ ଅନରିଜର୍ଭରେ ସ୍ଥାନ ପାଇବେ। ତେଣୁ ST candidate, ଯେଉଁ କ୍ୟାଣ୍ଡିଡେଟ୍ CBTରେ ପାସ୍ କରିଛନ୍ତି, ସେ ନିଶ୍ଚିତ ଚାକିରି ପାଇବେ, ସେଥିରେ କୌଣସି ଅନ୍ୟଥା ନାହିଁ।
ତାହା ବାଦ ମଧ୍ୟ ଆପଣମାନେ ଦେଖିବେ ST କ୍ୟାଣ୍ଡିଡେଟ୍ର ପାଖାପାଖି 600+ ପୋଷ୍ଟ ଆପଣମାନଙ୍କର ଭାକାଣ୍ଟ ରହିବ। ତାପରେ ଦେଖି ନିଅନ୍ତୁ SC candidate, ଆପଣମାନେ ନିଜେ ମତାମତ ଦେଇଛନ୍ତି 12% SC candidate ଅଛନ୍ତି, ମାନେ 787 ଜଣ କ୍ୟାଣ୍ଡିଡେଟ୍ ପ୍ରାୟ ଅଛନ୍ତି। ଯଦି ଆମେ 6560 ମୋଟ କ୍ୟାଣ୍ଡିଡେଟ୍ରେ ଆମେ 12 ଇଣ୍ଟୁ କରିଦେବା, ତେବେ ଆପଣଙ୍କର 787 ବାହାରି ପଡ଼ିବ। ତେଣୁ ଦେଖି ନିଅନ୍ତୁ, ତା ଏଗନେଷ୍ଟରେ ଆପଣମାନଙ୍କର SC ମାନଙ୍କର ଟୋଟାଲ ପୋଷ୍ଟ ରହୁଛି 642, ଯେଉଁଟା ହେଉଛି 20%। ତେଣୁ ଆପଣମାନେ ଏଥିରୁ ଦେଖି ନିଅନ୍ତୁ, ସମସ୍ତ SC candidate ଯେଉଁମାନେ କ୍ୱାଲିଫାଏ ହେଇଛନ୍ତି ସେମାନେ କଦାପି ଚାକିରି ପାଇବାକୁ ଯୋଗ୍ୟ ହୋଇପାରିବେ ନାହିଁ। କାରଣ ଆପଣମାନେ ଦେଖି ନିଅନ୍ତୁ, ଏଠି ଭାକାଣ୍ଟ ପୋଷ୍ଟ କମ୍ ରହୁଛି, ବଟ୍ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଅଧିକ ରହୁଛନ୍ତି। ଯଦି ଅଧିକାଂଶ କ୍ୟାଣ୍ଡିଡେଟ୍ 75ରୁ ଅଧିକ ମାର୍କ ରଖିଦେବେ, ଅନରିଜର୍ଭକୁ ଚାଲିଯିବେ, ଆଙ୍କର ମୂଳ ପୋଷ୍ଟ ଯଦି 642 ହେଇଯିବ, ତେବେ ସମସ୍ତ SC candidate ମଧ୍ୟ ଚାକିରି ପାଇପାରିବେ। ତେଣୁ ସେଇଟା ତ ହେଇପାରିବ କି ନ ହେଇପାରିବ ଆମେ କହିପାରିବା ନାହିଁ। ତଥାପି ଆମେ ଯଦି SC ମାନଙ୍କର କଟ୍ ଅଫ୍ ନିର୍ଣ୍ଣୟ କରିବା, ତେବେ ନିଶ୍ଚିତ ଭାବରେ 50+ ରଖିଥିବା SC candidate ମାନେ ଚାକିରି ପାଇବାକୁ ଯୋଗ୍ୟ ବିବେଚିତ ହୋଇପାରିବେ। ଚାଲନ୍ତୁ ଦେଖିନେବା TGT CBZରେ ଏକ୍ସପେକ୍ଟେଡ୍ କଟ୍ ଅଫ୍ କେତେ ଯିବ। ଆପଣମାନେ ସମସ୍ତେ ଏଇ କୋଶ୍ଚିନ୍ ମୋତେ ପଚାରିଛନ୍ତି, ସାର୍ ଆମର କଟ୍ ଅଫ୍ CBZରେ କେତେ ଯିବ? ଚାଲନ୍ତୁ ଦେଖିବା। ଆପଣମାନେ ମତାମତ ଦେଇଛନ୍ତି 80ରୁ ଅଧିକ ମାର୍କ ରଖିଛନ୍ତି 14% କ୍ୟାଣ୍ଡିଡେଟ୍। ତେବେ 14% କ୍ୟାଣ୍ଡିଡେଟ୍ ହେଲେ ଆପଣମାନଙ୍କର ମୋଟ କ୍ୱାଲିଫାଏଡ଼୍ ସଂଖ୍ୟା ହେଉଛନ୍ତି 2718 CBZରେ। ତାର ଯଦି ଆମେ 14% ହିସାବ କରିବା, ତେବେ ହେଇଯିବ, ଦେଖି ନିଅନ୍ତୁ, 381 କ୍ୟାଣ୍ଡିଡେଟ୍ ହେଇଯିବ। ତାମାନେ 80ରୁ ଅଧିକ ମାର୍କ ରଖିଥିବା CBZ କ୍ୟାଣ୍ଡିଡେଟ୍ମାନଙ୍କ ସଂଖ୍ୟା ହେଉଛି 381। ଆମେ ଯଦି ଦେଖିନେବା 70ରୁ 80 ମାର୍କ କେତେ କ୍ୟାଣ୍ଡିଡେଟ୍ ରଖିଛନ୍ତି, ତେବେ 19% ହେଇଗଲେ ହେଇଯିବ ଦେଖିବେ 516। କିନ୍ତୁ ଆପଣମାନେ ଜାଣିଛନ୍ତି ଆପଣମାନଙ୍କର ଟୋଟାଲ ପୋଷ୍ଟ ଅଛି TGT CBZରେ 1717। ଟୋଟାଲ ପୋଷ୍ଟ ହେଉଛି 1717, ଟୋଟାଲ କ୍ୱାଲିଫାଏଡ଼୍ ହେଉଛନ୍ତି 2718। ଏବଂ ଆପଣମାନେ ଯଦି ଦେଖିବେ ଅନରିଜର୍ଭରେ ଆପଣଙ୍କର ମୋଟ ପୋଷ୍ଟ ହେଉଛି 629। ତାହେଲେ ଦେଖନ୍ତୁ, ଆପଣଙ୍କର ଅନରିଜର୍ଭରେ ମୋଷ୍ଟ ପୋଷ୍ଟ ହେଉଛି 629, ଆପଣମାନଙ୍କର 80ରୁ ଅଧିକ ମାର୍କ ରଖିଲେ 381, ଆପଣମାନଙ୍କର 70ରୁ 80 ମାର୍କ ରଖିଲେ 516। ତେଣୁ ଦେଖି ନିଅନ୍ତୁ, ଯେହେତୁ ଅନରିଜର୍ଭରେ 629 ଜଣ ଅଛନ୍ତି, ତାହେଲେ 80ରୁ ଉପରୁ ରଖୁଥିବା ମାର୍କ 381 ସେମାନେ ଚାକିରି ପାଉଛନ୍ତି। କିନ୍ତୁ ଦେଖନ୍ତୁ, ଆମେ ଯଦି 70ରୁ ଅଧିକ ରଖିଥିବା ଯଦି କ୍ୟାଣ୍ଡିଡେଟ୍ ହିସାବ କରିବା, ତେବେ 516 ପ୍ଲସ୍ 381, ଦେଖି ନିଅନ୍ତୁ, 516 ପ୍ଲସ୍ 381, ଆମର 70ରୁ ଅଧିକ ଦୁଇଟାକୁ ମିଶାଇ ଦେଲେ ଆମେ ପାଇଯିବା କେତେ? ଦେଖି ନିଅନ୍ତୁ, ଆପଣମାନେ ପାଇଯିବେ 897 କ୍ୟାଣ୍ଡିଡେଟ୍। କିନ୍ତୁ ଟୋଟାଲ୍ ଅନରିଜର୍ଭ ପୋଷ୍ଟ ହେଉଛି ଆପଣମାନଙ୍କର 629। ଆପଣମାନେ ଦେଖି ନିଅନ୍ତୁ, ତାହେଲେ 629 ପୋଷ୍ଟକୁ ଆପଣଙ୍କର ଟୋଟାଲ୍ କ୍ୟାଣ୍ଡିଡେଟ୍ ହେଉଛନ୍ତି 897। ତେଣୁ 70ରୁ 80 ମଧ୍ୟରେ ଥିବା ସବୁ କ୍ୟାଣ୍ଡିଡେଟ୍ ବିଲକୁଲ ଏଠି ଚାକିରି ପାଇବାକୁ ସକ୍ଷମ ହେଉନାହାନ୍ତି। ତେଣୁ ଆମେ ବି ଯଦି ବି ଲକ୍ଷ୍ୟ କରିବା, 897ରୁ ଯଦି ବି 200 କ୍ୟାଣ୍ଡିଡେଟ୍ ଆପଣମାନଙ୍କ ରିଜେକ୍ଟ ହେଇଯାଉଛନ୍ତି ବିଭିନ୍ନ ଗ୍ରାଉଣ୍ଡରେ, ତେବେ ତଥାପି ଆପଣଙ୍କର ରହିଯାଉଛନ୍ତି 700 ଜଣ କ୍ୟାଣ୍ଡିଡେଟ୍। ତେଣୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ତେଣୁ ଆପଣମାନଙ୍କର ଆଉ ଗୋଟିଏ ଆମେ ଦେଖିବା, ଯଦି SEBCରେ ଆପଣଙ୍କର ମୋଟ ରହୁଛନ୍ତି କେତେ ନା 14 ଜଣ କ୍ୟାଣ୍ଡିଡେଟ୍ ରହୁଛନ୍ତି, ରାଇଟ୍। ତେଣୁ ଆପଣମାନେ ଆମେ ଯଦି ଏଠି ଏକ୍ସପେକ୍ଟେଡ୍ କଟ୍ ଅଫ୍ ଧରିବା, କାରଣ ଆମେ ଦେଖିଲେ 70ରୁ ଅଧିକ ରଖୁଥିବା ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଏଲିଜିବୁଲ୍ ହେଇପାରୁନାହାନ୍ତି, କାରଣ ପୋଷ୍ଟ ସଂଖ୍ୟା କମିଯାଉଛି। ତେବେ ଆମେ ଏଠି ଏକ୍ସପେକ୍ଟେଡ୍ କଟ୍ ଅଫ୍ ନିଶ୍ଚିତ ଭାବେ 75 ରଖିବା ଅନରିଜର୍ଭ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଆଉ SEBC ଯେହେତୁ ବହୁତ କମ୍ ପୋଷ୍ଟ, 14ଟି ପୋଷ୍ଟ ରହୁଛି, ଆମେ SEBC ପାଇଁ ଆଉ 2 ମାର୍କ କିମ୍ବା 3 ମାର୍କ କମେଇଦେବା। ତାପରେ ଚାଲନ୍ତୁ ଦେଖିବା ଆପଣମାନଙ୍କର STର କଟ୍ ଅଫ୍। ଦେଖି ନିଅନ୍ତୁ, STରେ ଆପଣମାନେ ଜାଣିଛନ୍ତି ଟୋଟାଲ କ୍ୟାଣ୍ଡିଡେଟ୍ ଆପଣମାନଙ୍କର ଯଦି 14% ଆମେ ହିସାବ କରିବା, ଆପଣମାନଙ୍କର ST ତ ଆମେ କ୍ୟାଟାଗୋରିକାଲି ବାହାର କରିନେ, ଆପଣମାନଙ୍କର STରେ ମୋଟ ପୋଷ୍ଟ ରହୁଛି 724। ତେଣୁ ଯେହେତୁ 724 ରହୁଛି, ST candidate 724 ପ୍ରାୟ ନଥିବେ, କାରଣ 2718 ଭିତରେ SC ଏତେ ପରସେଣ୍ଟେଜ ଆସିବେନି। ତେଣୁ ST ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଚାକିରି ନିଶ୍ଚିତ ପାଇଯିବେ। ତାପରେ ଆମେ ଯଦି SC ଦେଖିବା, SC ମୋଟ କ୍ୟାଣ୍ଡିଡେଟ୍ ହେଉଛନ୍ତି 350। ତେଣୁ ଏଇ 300 ସମସ୍ତେ ଚାକିରି ପାଇବାକୁ ହେଲେ ଆପଣମାନଙ୍କର ଟୋଟାଲ ଯେଉଁ 2718 ଆମର ଟୋଟାଲ କ୍ୱାଲିଫାଏଡ଼୍ ହେଲେ, ତା ଭିତରେ ଏଇ 400 କ୍ୟାଣ୍ଡିଡେଟ୍ ଯଦି ମାତ୍ର ଥିବେ, ତେବେ ସମସ୍ତେ ଚାକିରି ପାଇଯିବେ। କାହିଁକି? ଯଦି 400 କ୍ୟାଣ୍ଡିଡେଟ୍ ଥିବେ, ପାଖାପାଖି 40-50 ପିଲା ଅନରିଜର୍ଭରେ ଏଣ୍ଟ୍ରି ହେଇଯିବେ ଆଉ ସମସ୍ତେ ପାଇଯିବେ। ଯଦି ଆପଣମାନଙ୍କର ତାଠୁ ସଂଖ୍ୟା ଆପଣମାନଙ୍କର କମ୍ ରହୁଛି, ପୋଷ୍ଟ ସଂଖ୍ୟା କମ୍ ରହୁଛି ପିଲା ସଂଖ୍ୟାଠୁ, ତେବେ ଏସିର ନିଶ୍ଚିତ କଟଅଫ୍ ଯିବ। ତେଣୁ ଆପଣମାନେ ଧରି ନିଅନ୍ତୁ ଏସି ମିନିମମ୍ 50 ଏବୋଭ୍ ରଖିଲେ କ୍ୟାଣ୍ଡିଡେଟ୍ ମାନେ ନିଶ୍ଚିତ ଭାବେ ଏଥିରେ ସଫଳତା ଅର୍ଜନ କରିବେ ଏବଂ ଗୋଟେ ପୋଷ୍ଟ ହାତେଇବେ। ତାପରେ ଏମିତି ବି ଦରକାର ପଡ଼ିଲେ ଯଦି ଏସ୍ ସି କ୍ୟାଣ୍ଡିଡେଟ୍, ଆମେ ତ କାଲି, ଆସନ୍ତାକାଲି ଆମେ ଆଉ ଗୋଟିଏ ଆପଣମାନଙ୍କର ମତାମତ ନେବା, ଭୋଟିଂ ନେବା, ଆପଣମାନଙ୍କର ସିବିଜେଡ଼ରେ କେଉଁ କାଟାଗୋରୀରେ କେତେ କେତେ ସଂଖ୍ୟାରେ କ୍ୟାଣ୍ଡିଡେଟ୍ ଅଛନ୍ତି, ସେଇଠି ଆମେ ବାହାର କରିଦେଲେ ଆମେ ଏସ୍ସିର ଆଉ ଏସ୍ଟିର ତ ଆକୁରେଟ୍ କଟଅଫ୍ ବାହାର କଲେ ଏସ୍ସିର ଆକୁରେଟ୍ କଟଅଫ୍ ଆମେ ନିର୍ଣ୍ଣୟ କରିପାରିବା। ଚାଲନ୍ତୁ ଦେଖିନେବା ଆପଣମାନଙ୍କର ପିସିଏମ୍ରେ କେତେ ଯିବ। ଆପଣମାନେ ଦେଖି ନିଅନ୍ତୁ ପିସିଏମ୍। ଆପଣମାନଙ୍କର ପିସିଏମ୍ରେ ଜାଣିଛନ୍ତି, ଆପଣମାନଙ୍କର ପିସିଏମ୍ର ତ ଆମେ ତ ପୋଲିଂ ନେଇନେ, ତଥାପି ଆମେ ପିସିଏମ୍ର ବାହାର କରିବା। ପିସିଏମ୍ର ଟୋଟାଲ୍ ପୋଷ୍ଟ ଆପଣମାନଙ୍କର ରହୁଛି 1842, କିନ୍ତୁ ଟୋଟାଲ୍ କ୍ୱାଲିଫାଏଡ଼୍ ହେଇଛନ୍ତି 1151। ଆପଣମାନେ ତେଣୁ 1151 ଯେହେତୁ କ୍ୱାଲିଫାଏଡ଼୍ କରିଛନ୍ତି, ଆପଣମାନେ ଦେଖିନେବେ ଏସ୍ ଟି ରହୁଛନ୍ତି 814ଟି, ଆପଣଙ୍କ ଏସ୍ ଟି ସିଟ୍ ରହୁଛି 814, ଏସ୍ ସି ସିଟ୍ ରହୁଛି 360। ତେଣୁ ଆପଣମାନେ ଲକ୍ଷ୍ୟ କରିବେ, ଏସ୍ ଟି ଆଉ ଏସ୍ ସି କ୍ୟାଣ୍ଡିଡେଟ୍ ସମସ୍ତେ ପିସିଏମ୍ କ୍ୟାଟେଗୋରୀରେ ଯେଉଁମାନେ କ୍ୱାଲିଫାଏଡ଼୍ ହେଲେ ସେମାନେ ସିଓର ଚାକିରି ପାଇଯିବେ। କାରଣ ଦେଖିନିଅନ୍ତୁ, ଏଠି ଯେହେତୁ 1151 କ୍ୟାଣ୍ଡିଡେଟ୍ ଆପଣମାନଙ୍କର ମାତ୍ର କ୍ୱାଲିଫାଏଡ଼୍ କରୁଛନ୍ତି, ଏଠି ଆପଣମାନଙ୍କର ପୋଷ୍ଟ ସଂଖ୍ୟା ଅଧିକ ରହୁଛି। ତେଣୁ ଏସ୍ ସି ଏସ୍ ଟି କ୍ୟାଣ୍ଡିଡେଟ୍ ସମସ୍ତେ, ଏସ୍ ଟି ତ ନିଶ୍ଚିତ ପାଇବେ, ଏସ୍ ସି କ୍ୟାଣ୍ଡିଡେଟ୍ ନିଶ୍ଚିତ ପାଇବାର ପସିବିଲିଟି ବହୁତ ଅଧିକ ରହୁଛି। ଆମେ କାଲି କ୍ୟାଟାଗୋରିକାଲି ଆକୁ ଆପଣମାନେ ପୋଲିଂ କଲା ପରେ ଆମେ ନିର୍ଣ୍ଣୟ କରିପାରିବା। ଆମେ ଦେଖିବା ବର୍ତ୍ତମାନ ଅନରିଜର୍ଭ ଆଉ ଏସ୍ ସି ବି ସି। ଆପଣମାନେ ଦେଖି ନିଅନ୍ତୁ, ଆପଣମାନଙ୍କର ଯଦି ଆମେ ଅନରିଜର୍ଭ ଦେଖିବା, ଅନରିଜର୍ଭ ମୋଟ ଆପଣମାନଙ୍କର ସିଟ୍ ରହୁଛି 650, ଆପଣଙ୍କର ଏସ୍ ସି ବି ସି ରହୁଛି ମାତ୍ର 18। ତେଣୁ ଟୋଟାଲ୍ ରହୁଛି ଆପଣମାନଙ୍କର 668। 668କୁ ଆପଣମାନଙ୍କର ଟୋଟାଲ୍ ପୋଷ୍ଟ, ଆପଣମାନଙ୍କର ଟୋଟାଲ୍ କ୍ୱାଲିଫାଏଡ଼୍ ରହୁଛନ୍ତି 1151, ରାଇଟ୍। ତେଣୁ ଦେଖନ୍ତୁ, 668 ପୋଷ୍ଟକୁ 1151, ତାମାନେ ଏଠି ସମସ୍ତେ ବିଲକୁଲ ଚାକିରି ପାଇପାରୁନାହାନ୍ତି। ପାଖାପାଖି ଦେଖନ୍ତୁ, 668 ପୋଷ୍ଟକୁ ଆପଣମାନଙ୍କର 1151, ତାମାନେ 400 ପିଲା କ୍ୱାଲିଫାଏଡ଼୍ ପିଲା ବି ଅନରିଜର୍ଭ ଆଉ ଏସ୍ ସି ବି ସିର ପାଇପାରୁନାହାନ୍ତି। ତେଣୁ ଆପଣମାନଙ୍କର ନିଶ୍ଚିତ କଟଅଫ୍, ପୂର୍ବରୁ ମୁଁ କହିଥିଲି, ନିଶ୍ଚିତ କଟଅଫ୍ ଆପଣଙ୍କର ସେଇ 65ରୁ ଅଧିକ ନିଶ୍ଚିତ ଯିବ, 65ରୁ 70 ମଧ୍ୟରେ ରହିବ। ତେଣୁ 70 ହେଉଛି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ସେଫ୍ ସ୍କୋର। ଯଦି 70 ଅନରିଜର୍ଭ କ୍ୟାଣ୍ଡିଡେଟ୍ ମାନେ ରଖିଲେ ତେବେ ଚାକିରି ସିଓର, ଆଉ ଏସ୍ ସି ବି ସି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆଉ 2-3 ମାର୍କ କି 5 ମାର୍କ ଆମର କମିଯାଇପାରେ। ଆସନ୍ତାକାଲି ଆମେ ଆଉ ଉପରେ ଗୋଟିଏ କାଟେଗୋରିକାଲି ପୋଲିଂ କରି ଆମେ ମାନେ ତୁରନ୍ତ ବା ଗୋଟେ ଚୂଡ଼ାନ୍ତ ନିର୍ଣ୍ଣୟ କରିବା। ଆଶା କରୁଛି ଆପଣମାନଙ୍କର ମତାମତକୁ ନେଇ ଆପଣମାନଙ୍କ ପାଇଁ ଏଇ ଯେଉଁ କଟଅଫ୍ ମୁଁ ନିର୍ଣ୍ଣୟ କଲି, ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଉପଯୋଗୀ ରହିବ। ଆଶା କରୁଛି ଆସନ୍ତାକାଲି ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ସମସ୍ତେ ଏଇ ପୋଲିଂରେ ଯୋଗଦାନ କରି ଏକ ନିର୍ଭୁଲ ତଥ୍ୟ ବା ନିର୍ଭୁଲ କଟଅଫ୍ ନିର୍ଣ୍ଣୟ କରିବାରେ ଏହି ଶିକ୍ଷା ପ୍ରୟାସକୁ ସହଯୋଗ କରନ୍ତୁ। ତତ୍ସହିତ ଯଦି ଆପଣମାନେ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।